आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜଣେ ସୁପ୍ରଶାସକ ଏବଂ ଛାତ୍ର ଅବସ୍ଥାରୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଚରଣାଶ୍ରିତ ହୋଇ ସେ ଠାକୁରଙ୍କର ପ୍ରତିଷ୍ଠା କରି ଚାଲିଛନ୍ତି। ମୁଁ ତାକୁ ଅନୁରୋଧ କରୁଛି, ଦୀକ୍ଷା ସମ୍ପର୍କରେ ସେ ଆଲୋଚନା ରଖିବେ। ସମୟ 15 ମିନିଟ୍।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ଏଇ ଯୋଉ ଉତ୍ସବ ୱେବ୍ ମାଧ୍ୟମରେ ହଉଛି, ଏଥିରେ ଯୋଗଦାନ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋତେ ଯୋଉ ବିଷୟ କହିବାକୁ ଦେଇଛନ୍ତି ଯେ ଦୀକ୍ଷା, ଏଇ ବିଷୟରେ ଯେମିତି ହୁସି ଭାଇ କହିଲେ ଯେ ଛାତ୍ର ଜୀବନରୁ ସେ ଗୁରୁଙ୍କୁ ଗ୍ରହଣ କରିଛନ୍ତି, ଆଉ ଏଇଟା ମୋ ଜୀବନର କଥା। ତେଣୁ ମୁଁ ସେଇ ବିଷୟରେ କିଛି ଯାହା ପ୍ରାସଙ୍ଗିକ ଭାବରେ କହିବାକୁ ଚେଷ୍ଟା କରିବି। ଠାକୁରଙ୍କର ସବୁ କଥା ଏମିତିରେ ଦେଖିବାକୁ ଗଲେ ଖୁବ୍ ସହଜ ସରଳ, କିନ୍ତୁ ହୁଏତ ତାକୁ ସଜେଇ ରଖିବାରେ କିଛିଟା ମୋର ଭୁଲ ତ୍ରୁଟି ହେଇପାରେ, କ୍ଷମା କରିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଠାକୁର ଦୀକ୍ଷା ସମ୍ବନ୍ଧରେ କ'ଣ କହିଛନ୍ତି। ଠାକୁର କହିଛନ୍ତି, ଆମେ ସମସ୍ତଙ୍କର ଜୀବନର ଉଦ୍ଦେଶ୍ୟ କିନ୍ତୁ ବଞ୍ଚିବା ଓ ବଢିବା। ମଣିଷ ମାତ୍ରେ ଚାହେଁ, ସମସ୍ତ ଜୀବ ମାତ୍ରେ ଚାହେଁ, ସୃଷ୍ଟିର ଯିଏ ବି ଜନ୍ମ ହେଇଛି ନା କାହିଁକି, ସିଏ ଚାହେଁ ବଞ୍ଚିବାକୁ ଆଉ ବଢିବାକୁ, ଉପଭୋଗ କରିବାକୁ। ତେଣୁ ଏଇଟା ଯୋଉଥିରେ ଆମର ଅକ୍ଷୁଣ୍ଣ ରହେ, ସେଇଟା ହିଁ ଆମେ କରିଚାଲୁ। ଏଇଟା ରହିବା ପାଇଁ ହିଁ ଆମର ପ୍ରୟୋଜନ ହୁଏ ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, ଏଇସବୁ ଆମର ପ୍ରୟୋଜନ ହୁଏ। କିନ୍ତୁ ଏଇସବୁ ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, ତା ଛଡ଼ା ଆମର ଯୋଉ ବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏଇ ସବୁ ଗୁଡାକ କିନ୍ତୁ ଆମର ଜୀବନକୁ ସୁନ୍ଦର କରିବା ପାଇଁ, ଉପଭୋଗ୍ୟ କରିବା ପାଇଁ ହୋଇଥାଏ। କିନ୍ତୁ କାଳର ପ୍ରବାହରେ ଆମେ ଜନ୍ମ ପିତାମାତାଙ୍କ ଠାରୁ ଜନ୍ମଗ୍ରହଣ କରି ଧୀରେ ଧୀରେ ଏଇ ପ୍ରବୃତ୍ତିର ବଶବର୍ତ୍ତୀ ହେଉ, ଆଉ ଜାଣିପାରୁନା ଯେ ଜୀବନ କୋଉଠି, ବଞ୍ଚିବା କୋଉଠି, ବଢିବା କୋଉଠି, ଉପଭୋଗ କୋଉଠି। ହୁଏତ କ୍ଷଣିକ ଭାବରେ, ସାମୟିକ ଭାବରେ ଆମେ କୌଣସି ଏଭଳି ଗୋଟେ ଉପଭୋଗରେ ଲିପ୍ତ ହେଇପଡୁ, ଯାହାଫଳରେ ଦେଖୁ ଯେ ଆମର ଜୀବନଟା କିନ୍ତୁ ତା ଫଳରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ତେଣୁ ଆଦର୍ଶଙ୍କୁ ଯୋଉ ଗ୍ରହଣ କରିବାର ଯୋଉ ବିଧି ଅଛି, ଯେ ଯିଏ ଏଇ ଜୀବନ ବିଷୟରେ, ସେ ଯେକୌଣସି ଜୀବଜନ୍ତୁର ବି ହୁଅନ୍ତୁ ନା କାହିଁକି, ଆମେ ତ ଶୁଣିଛୁ ଯେ ବୁଦ୍ଧ ହାତୀ ରୂପରେ ବି ଆସିଥିଲେ, ମାଛ ରୂପରେ ବି ଆସିଥିଲେ, ସବୁ ରୂପରେ ଆସିଥିଲେ। ଠାକୁରଙ୍କୁ ଏଇ କଥା ପଚରା ଯାଇଥିଲା, ଠାକୁର ବି କହିଥିଲେ ଯେ ହଁ, ସବୁଥିରେ ହିଁ ଶ୍ରେଷ୍ଠ ସେଇଭଳିଆ ଥାଆନ୍ତି। ତେଣୁ ଆମେ ଯେତେବେଳେ ମଣିଷ ହେଇ ଜନ୍ମ ହେଇଛେ, ସେତେବେଳେ ଆମର ଏଇ ଯୋଉ ବଞ୍ଚିବା ବଢିବାର ଇଚ୍ଛା, ଉପଭୋଗ କରିବାର ଇଚ୍ଛା, ଏଇ ସମ୍ବନ୍ଧରେ ସର୍ବାଙ୍ଗୀନ ଭାବରେ କିଏ ଜାଣିଛନ୍ତି, ତାଙ୍କୁ ହିଁ କୁହାଯାଏ ଆଦର୍ଶ। ଏଇ ସବୁ ଗୁଡାକ ନିୟନ୍ତ୍ରଣ କରି ଏଇ ସବୁର ଉର୍ଦ୍ଧ୍ୱରେ ରହି ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏଇ ବଞ୍ଚିବା ବଢିବା ଉପଭୋଗର କୌଶଳ ଜାଣି ଅନ୍ୟ ସମସ୍ତଙ୍କୁ ସେଇଟା ବିତରଣ କରିପାରନ୍ତି, ମଣିଷ ମାତ୍ରେ ସେଇ ବ୍ୟକ୍ତି ବିଶେଷଙ୍କ ପାଖକୁ ଛୁଟି ଆସନ୍ତି। ଯୁଗେ ଯୁଗେ ମଣିଷ ତାଙ୍କୁ କହେ ପୁରୁଷୋତ୍ତମ, ଫୁଲଫିଲର ଦ ବେଷ୍ଟ। ତାଙ୍କୁ ଦେଖି ମଣିଷ ଜୀବନରେ ଜାଣିପାରେ ଯେ କଣ କରିବା ଦ୍ୱାରା ଜୀବନଟା ତାର ଅବାଧ ଉନ୍ନତିମୟ ହେଇଉଠେ। ଏଇଟା ହିଁ ଆମ ସମସ୍ତଙ୍କର ଚାହିଦା, ଏଇଟା ହିଁ ଆମେ କରିବାକୁ ଚାହୁଁ। ତେଣୁ ଯୁଗେ ଯୁଗେ ସିଏ ଆସନ୍ତି ସେଇ ପୁରୁଷୋତ୍ତମ ଭାବରେ। ତେଣୁ ଆମେ ଯେତେବେଳେ ତାଙ୍କୁ ଗ୍ରହଣ କରୁ, ଯେତେବେଳେ ଦୀକ୍ଷା ଗ୍ରହଣ କରୁ, ଏଇ ଯୋଉ ଦୀକ୍ଷା ଗ୍ରହଣ କରିବା ଫଳରେ ଆମେ କାହାକୁ ଗ୍ରହଣ କରୁ? ସେଇ ପୁରୁଷୋତ୍ତମଙ୍କୁ ଗ୍ରହଣ କରୁ, ଫୁଲଫିଲର ଦ ବେଷ୍ଟ, ଆଦର୍ଶ, ଜଣେ ରକ୍ତ ମାଂସ ସମ୍ବଳିତ ଜଣେ ମଣିଷ। ତାଙ୍କୁ ଗ୍ରହଣ କରିବା ଫଳରେ ଆମେ ଯେମିତି ଧୀରେ ଧୀରେ ବାପା ମାଙ୍କ ଠାରୁ ଆମେ ବହୁତ ଜିନିଷ ଶିକ୍ଷା କରିପାରିଛେ, ଆଉ ବାପା ମାଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା, ସମସ୍ତ ପ୍ରବୃତ୍ତିର ଉର୍ଦ୍ଧ୍ୱରେ ଥିବା, ଏଇ ଦୁନିଆର ସମସ୍ତ ପ୍ରଶ୍ନ ଯାହା ପାଖରେ ଅସ୍ତ ହେଇଯାଇଛି, ଯାହାର ଏଇ ସମସ୍ତ ପ୍ରଶ୍ନର ଉତ୍ତର ଯାହା ପାଖରେ ଅଛି, ମଣିଷ ଭଲ ପାଇବା ଦ୍ୱାରା ତାଙ୍କୁ ଯେତେବେଳେ ସେ ନିଜ ଭିତରେ ହିଁ ଥିବା ଏଇ ପ୍ରଶ୍ନର ସମସ୍ତ ସମସ୍ୟାର ସମାଧାନ ହେଇଯାଏ, ସେତେବେଳେ ହିଁ ତାଙ୍କୁ ମଣିଷ ଆଦର୍ଶ ଭାବେ ଜାଣିପାରେ। ଆଦର୍ଶଙ୍କୁ ଗ୍ରହଣ କରିବାର ହିଁ ନାମ ହିଁ ହେଲା ଦୀକ୍ଷା। ସେଇ ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ। ଆମେ ଯେତେବେଳେ ଏଇଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଆମ ଜୀବନରେ ପାଉ, ତାକୁ କୁହାଯାଏ ଅନୁରାଗ। ତାଙ୍କ ପ୍ରତି ଆମର ଭଲ ପାଇବା ଜାଗି ଉଠେ। ଯେମିତି ବାପା ମା ଆମ ପ୍ରତି କେତେ ସଦୟ, ସେଇଟାକୁ ଆମେ ଲକ୍ଷ୍ୟ କରି କରି ଆମେ ସେଇଟା ବୁଝିପାରୁନି ପ୍ରଥମେ ପ୍ରଥମେ, କିନ୍ତୁ ଯେତେବେଳେ ସେଇ ଆଦର୍ଶଙ୍କ କଥା ମାନି ବାପା ମାଙ୍କୁ ମଧ୍ୟ ମାନି ଚାଲୁ, ତାଙ୍କର ସେଇ ଶ୍ରେଷ୍ଠ ଇଚ୍ଛାଟା, ଆମକୁ ଉନ୍ନତି ମୁଖରେ ନେଇଯିବାର ଇଚ୍ଛାଟା ଆମେ କେମିତି ଅନୁଭବ କରୁ, ସେଇଭଳି।
ଯେମିତି ଆମେ ସେଇ ଆଦର୍ଶଙ୍କୁ ଗ୍ରହଣ କରି ପ୍ରଥମେ ବାପା ମାଙ୍କୁ ହିଁ ବୁଝିପାରୁ, ସେଇଭଳି ଆମେ ଯେତେବେଳେ ଆଦର୍ଶଙ୍କୁ ଗ୍ରହଣ କରୁ, ସେତେବେଳେ ଆମ ଜୀବନର ସମସ୍ତ ଦିଗ ଆମର ଆଲୋକିତ ହେଇ ଉଠେ। ଯୋଉ ଯୋଉ ଦିଗଟା ଆମର ଅନ୍ଧାର ହେଇକରି ଥିଲା, ଯୋଉଟାକୁ ଆମେ ଲୁଚେଇ ରଖୁଥିଲେ, ସେଇଟା କିନ୍ତୁ ଅନୁରାଗ ଫଳରେ, ଆଦର୍ଶଙ୍କ ପ୍ରତି ଅନୁରାଗ ଫଳରେ ବୃତ୍ତିର ନିୟନ୍ତ୍ରଣ ହେଉଠେ। ଏଇ ବୃତ୍ତିର ନିୟନ୍ତ୍ରଣ ଫଳରେ କିନ୍ତୁ ଆମେ ଏଇ ବଞ୍ଚିବା ବଢିବାଟାକୁ ଆମେ ଠିକ ଠିକ ଭାବରେ ଅନୁଭବ କରିପାରୁ, ଯାହାକୁ କୁହାଯାଏ ଧୃତି। ଏଇ ଧର୍ମ ପାଳନ ଅର୍ଥ ଆଉ କିଛି ନୁହେଁ। ଖୁବ ସହଜ ଭାବରେ ଠାକୁର ଏଇ ସମସ୍ତ ଜିନିଷ ଗୁଡାକ ବୁଝେଇଦେଲେ ଯେ ଧର୍ମ ପାଳନର ଅର୍ଥ କିନ୍ତୁ ବଞ୍ଚିବା ବଢିବା। ଏଇ ବଞ୍ଚିବା ବଢିବାଟା କିନ୍ତୁ ଆରମ୍ଭ ହୁଏ ଆମ ନିଜ ପାଖରୁ। ମୁଁ ଯଦି ନିଜ ନିଜର ଭଲ ନ କରେ, ମୁଁ ଯଦି ନିଜକୁ କେମିତି ବଞ୍ଚିବାକୁ ହବ ନ ଜାଣେ, ତାହେଲେ ମୁଁ ହିଁ ନିଜେ ବିଧ୍ୱସ୍ତର ମୁଖରେ ପଡେ। ତେଣୁ ଠାକୁର ଯୋଉ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନ ସଦାଚାର ଏଇସବୁ ଦୀକ୍ଷା ମାଧ୍ୟମରେ କହିଦେଲେ ଯେ ବର୍ତ୍ତମାନ ଆଜିର ପୁରୁଷୋତ୍ତମ ଯୋଉ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନ ସଦାଚାରର କଥା କହିଗଲେ, ତାର ପ୍ରଥମ ଆରମ୍ଭ ହେଲା ଯଜନ। ମୁଁ ନିଜକୁ ବଞ୍ଚେଇ ପାରିବି ତ? ମୁଁ ନିଜେ ଭଲରେ ରହିପାରିବି ତ? ମୁଁ ଉନ୍ନତି ମୁଖର ମାର୍ଗରେ ଚାଲୁଛି ତ? Self elevation, elevating the self, ଏଇଟା ହେଲା ଧର୍ମର ପ୍ରଥମ ସୋପାନ। ଆଦର୍ଶଙ୍କ ପାଖରେ ଦୀକ୍ଷା ନେବା ଫଳରେ ଆମେ ଯୋଉ ବୃତ୍ତି ନିୟନ୍ତ୍ରଣ କରି ଏଇ ଜିନିଷଟାକୁ ପ୍ରଥମେ ଶିଖୁ। ତାପରେ ମୋର ସତ୍ତାଟା କିନ୍ତୁ ନିର୍ଭର କରେ ସମସ୍ତଙ୍କର ଉନ୍ନତି। ମୋର ସ୍ତ୍ରୀ, ଛୁଆ ପିଲା, ବାପା ମା, ଏଇ ସମସ୍ତେ ମୋର ଚାକିରି କ୍ଷେତ୍ରରେ ହଉ, ଆଉ ଯେତେ ବି ମୋର ସଂସ୍ପର୍ଶରେ ଆସନ୍ତୁ, ଏଇ ସମସ୍ତଙ୍କର ଜୀବନ ଯଦି ଉନ୍ନତି ମୁଖ ହେଇ ଉଠେ, ଆଉ ଏଇଟା କରନ୍ତି ବି ସେ। କାରଣ ଧୀରେ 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 ଆମେ ଲକ୍ଷ୍ୟ କରୁ ଯେ ଯେତେ ମୁଁ ସେଲଫିସ୍ ହୁଏ, ଯେତେ ମୁଁ ସ୍ୱାର୍ଥବାଦୀ ହୁଏ, କିନ୍ତୁ ସେତେ ମୁଁ କ୍ଷତିରେ ହିଁ ପଡ଼େ। ଯେତେ ମୁଁ ସମସ୍ତଙ୍କୁ ଇଷ୍ଟ ପ୍ରତିଷ୍ଠାର ମାର୍ଗରେ ନେଇ ଚାଲେ, ସମସ୍ତଙ୍କୁ ଏଇଭଳିଆ ଭାବରେ ଭଲ ପାଏ ଯେ ତାଙ୍କ ଜୀବନରେ ଯେମିତି ଠାକୁର ପ୍ରତିଷ୍ଠିତ ହେଇ ଉଠନ୍ତି, ପୁରୁଷୋତ୍ତମ ପ୍ରତିଷ୍ଠିତ ହେଇ ଉଠନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନ ଧନ୍ୟ ହୁଏ, ଆମର ମଧ୍ୟ ଜୀବନ ଧର୍ମ ହୁଏ, ଆମର ମଧ୍ୟ ଜୀବନ ପୂର୍ଣ୍ଣ ହୁଏ, ଆଉ ଆମର ଜୀବନରେ ଧର୍ମ ପରିପୂର୍ଣ୍ଣତା ଲାଭ କରେ। ତାର ନାମ ହେଲା ଯାଜନ, ଅନ୍ୟ ସମସ୍ତଙ୍କୁ ଭଲ ପାଇ ଇଷ୍ଟଙ୍କ ନିଜରେ ନେଇଯିବା। ଆଉ ଇଷ୍ଟଭୃତି ହେଲା ଇଷ୍ଟଙ୍କର ଭରଣ ପୋଷଣର ଦାୟିତ୍ୱ ନେବା, ଇଷ୍ଟଙ୍କୁ ପ୍ରତିଷ୍ଠା କରିବା। ସମାଜରେ ମୋର ଜନ୍ମ ହେଇଛି ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଲାଗି, ମଙ୍ଗଳର ପ୍ରତିଷ୍ଠା କରିବା ଲାଗି। ମୁଁ ଟଙ୍କା ପଇସା ପଛରେ ଘୋଡେଇ ପାରେ, ମୁଁ ଘର କରିବା, ଭଲରେ ବାହା ହେଇ ଛୁଆ ପିଲା ଜନ୍ମ କରି ସେମାନଙ୍କୁ ଖାଲି ଏଇଭଳିଆ ବହୁତ ବିଜନେସରେ ମୁଁ ମାତିପାରେ, ବହୁତ ଜିନିଷ କରିପାରେ, କିନ୍ତୁ ଉଦ୍ଦେଶ୍ୟ ଶେଷରେ କଣ? ଉଦ୍ଦେଶ୍ୟ ଯଦି ଆମେ ଶେଷରେ ଦେଖିବା, ତାହେଲେ କିନ୍ତୁ ବଞ୍ଚିବା ବଢିବ। ଏଇ ବଞ୍ଚିବା ବଢିବା ପାଇଁ ହିଁ ମୁଁ ଯାହା ସବୁ କିଛି କରୁଛି। ଠାକୁର କହିଲେ ତୁମେ ପୂର୍ବ ଜନ୍ମ ପରଜନ୍ମ ଜାଣ ବା ନ ଜାଣ, ଏଇଟା କିନ୍ତୁ ଜାଣିଥାଅ ଯେ ତୁମର ପୂର୍ବ ଜନ୍ମ ହଉଛନ୍ତି ତୁମର ବାପା ମା, ଆଉ ପରଜନ୍ମ ହଉଛନ୍ତି ତୁମର ସନ୍ତାନ ସନ୍ତତି। ଯଦି ତାଙ୍କ ଭିତରେ ତୁମେ ଇଷ୍ଟଙ୍କୁ କମ ସେ କମ ପ୍ରତିଷ୍ଠିତ କରିପାର, ତାହେଲେ ଆଗକୁ ଆଗକୁ ତୁମେ ନଥିଲେ ମଧ୍ୟ ଏଇ ଉପଭୋଗଟା ତୁମେ ଅନୁଭବ କରି ଚାଲିଥିବ। ତେଣୁ ଆମ ସମସ୍ତଙ୍କର ଜୀବନର ଇଚ୍ଛା ହେଲା ଯୋଉ ଉପଭୋଗ କରିବା, ବଞ୍ଚିବା, ବଢିବା, ଏଇ ଆଦର୍ଶଙ୍କୁ ଗ୍ରହଣ କରିବା ଫଳରେ ହିଁ ସେଇଟା ମାନେ ସମ୍ଭବ ହେଇପାରେ। ଏଇ ଆଦର୍ଶଙ୍କୁ ଗ୍ରହଣ କରିବା ପାଇଁ କିନ୍ତୁ ବିଭିନ୍ନ ସମ୍ପ୍ରଦାୟର ସୃଷ୍ଟି ହୁଏ। ଠାକୁର କହିଲେ ସେଇ ପୁରୁଷୋତ୍ତମ ଆସନ୍ତି, ସେ ଯେମିତି ଚାନ୍ଦ ଭଳି, ପ୍ରଥମାର ଚାନ୍ଦ, ଦ୍ୱିତୀୟାର ଚାନ୍ଦ, ପୂର୍ଣ୍ଣମୀର ଚାନ୍ଦ, ଚାନ୍ଦ ଭିତରେ କିନ୍ତୁ କୌଣସି ପ୍ରଭେଦ ନଥାଏ, କିନ୍ତୁ ସମୟ ଅନୁସାରେ ସେଇ ସମୟ ପାଇଁ ଯାହା ଯେତିକି ଦରକାର, ସେଇ ଚନ୍ଦ୍ର ଯୋଉ ଭଳି ଆଲୋକ ଦେଇଯାଆନ୍ତି, ପୁରୁଷୋତ୍ତମ ସେଇଭଳି ଯୁଗେ ଯୁଗେ ଆସନ୍ତି। ସମ୍ପ୍ରଦାୟ ପ୍ରତିଷ୍ଠା କରିବା ତାଙ୍କର ଇଚ୍ଛା ନଥାଏ। ସେ ଆସନ୍ତି ସମସ୍ତ ମଣିଷଙ୍କ ପାଇଁ, ସମସ୍ତ ମଣିଷଙ୍କୁ ଏଇ ଜୀବନ ବୃଦ୍ଧି, ଉପଭୋଗ ଏଇସବୁ ବିଷୟରେ ନିଜେ କରି ଶିଖେଇ ଦେବା ପାଇଁ। ତେଣୁ ଯେତେବେଳେ ମଣିଷ ସେଇ ଦେହଧାରୀ ସେଇ ନରନାରାୟଣଙ୍କୁ ସେ ଯେତେବେଳେ ଦେଖିପାରେ, ଗୀତାରେ ଯୋଉ କଥା ବହୁ ଭାବରେ କୁହାଯାଇଛି ଯେ ମାନେ ଅବଜାନାନ୍ତି ମାଂ ମୂଢା, ଏଇସବୁ ଶ୍ଲୋକ ମୁଁ ଏବେ କହିବାକୁ ଚାହୁଁନାହିଁ, କାରଣ ମୂଢ ମନୁଷ୍ୟ ଭାବରେ ଆମେ ସେଇ ପରମ ପୁରୁଷଙ୍କୁ, ସେଇ ସତ୍ତା ପୁରୁଷଙ୍କୁ, ସେଇ ଆଦର୍ଶଙ୍କୁ ଆମର ନିଜର ଅହଙ୍କାର ଫଳରେ ଅନେକ ବେଳେ ଗ୍ରହଣ କରିପାରୁନା। ଅନେକ ବେଳେ ତଥାକଥିତ ଧର୍ମର ଯୋଉ ସଂଜ୍ଞା ଆଜି ଚାଲିଛି, ତା ଫଳରେ ଆମେ ତାଙ୍କୁ ଗ୍ରହଣ କରିପାରୁନା। କିନ୍ତୁ ଯେତେବେଳେ ଆମେ ସେଇ ଆଦର୍ଶ ପୁରୁଷଙ୍କୁ ଜୀବନରେ ଗ୍ରହଣ କରୁ, ସେତେବେଳେ ପୂର୍ବ ପୂର୍ବ ଗୁରୁମାନେ ମଧ୍ୟ ଆମ ସମକ୍ଷରେ ଯେ ସମସ୍ତେ ସେଇ ଗୋଟିଏ କଥା ହିଁ କହିଛନ୍ତି, ବଞ୍ଚିବା ବଢିବାର କଥା ହିଁ କହିଛନ୍ତି। ଏଇ କଥାଟା ଯେତେବେଳେ ହେଇଯାଏ, ସେତେବେଳେ ମଣିଷ ମଣିଷ ଭିତରେ ଏଇ ହଣାହଣି, କଟାକଟି, ମରାମରି ଏଇ ସବୁର କଥା ରହେ ନା। ପରିବାର ମଧ୍ୟରେ ଆଜି ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିସମ୍ବାଦ, ସନ୍ତାନ ସନ୍ତତିଙ୍କର ପିତାମାତାଙ୍କ ପ୍ରତି ହୁଏତ ସ୍ନେହ ଆଦର ନାହିଁ, ଆଉ ମଣିଷ ଆଜି ବହୁ କଷ୍ଟରେ ହୁଏତ ଜୀବନ ଯାପନ କରୁଛି। କାହିଁକି ଯେ ଏତେ ଅର୍ଥ ଉପାର୍ଜନ କଲି, କାହିଁକି ଯେ ଏତେ ଉନ୍ନତି ଅର୍ଜନ କଲି, ଏସବୁ ଯେତେବେଳେ ବୁଝିପାରୁନାହିଁ, ସେତେବେଳେ କିନ୍ତୁ ଆଦର୍ଶ ଆସନ୍ତି ଆଉ ଆଦର୍ଶ ଦେଖେଇ ଦିଅନ୍ତି ଯେ ପ୍ରଥମେ ନିଜ ଭିତରେ ଇଷ୍ଟ ପ୍ରତିଷ୍ଠା।
ଆମର ଜୀବନରେ ଯଦି, ଆମର ଏଇ ଶରୀର ଭିତରେ ଯଦି ସେଇ ପୁରୁଷୋତ୍ତମ ଜୀବିତ ହେଇ ଜୀବନ୍ତ ହେଇ ଚାଲନ୍ତି, ଆମେ ଯଦି ତାଙ୍କୁ ଅନୁଭବ କରି ଉପଭୋଗ କରି ଚାଲୁ, ତାହେଲେ କିନ୍ତୁ ଠିକ ଠିକ ଆମର ପରିବାର ମଧ୍ୟରେ ସେ ପ୍ରତିଷ୍ଠିତ ହୁଅନ୍ତି। ପରିବାରର ପ୍ରତ୍ୟେକଟି ଜନ, ବାପା ମାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମ ସହିତ ଗୋଟେ ଖୁବ ଯେମିତି ଗୋଟେ ସ୍ୱର୍ଗୀୟ ପରିବେଶ ଭିତରେ ଆମର ପରିବାରଟା ଚାଲେ। ଆମେ ବାହାରେ ଅଫିସରେ ହଉ, ବ୍ୟବସାୟରେ ହଉ, ଯାହା କିଛି କାମରେ ବି ଯାଉନା କାହିଁକି, ଆମର ଲକ୍ଷ୍ୟ କିନ୍ତୁ ରହେ ଯେ ଯୋଉ ଲୋକ ବି ମୋ ପାଖକୁ ଆସୁନା କାହିଁକି, ତାହାର ଯେମିତି ଜୀବନରେ ଇଷ୍ଟ ପ୍ରତିଷ୍ଠା ହେଇପାରେ। ଠାକୁର କହିଥିଲେ ଯେ ମୁଁ ଯାହା ଚାହିଁଥିଲି ତାହାର ତୁମେ କାଣି ଚାହିଁ ବି ହେଇନାହ, କିନ୍ତୁ ବାହାରର ଥିବାର ମଣିଷ ଅପେକ୍ଷା ତମେ ଢେର ଢେର ଉପରେ। ତେଣୁ ଆମେ ଯୋଉ ଆଜି ପୁରୁଷୋତ୍ତମଙ୍କୁ ପାଇଛେ, ଆମେ ଯୋଉ ଆଜି ଆନନ୍ଦ ଆଜି ଉପଭୋଗ କରିପାରୁଛେ, ଆସନ୍ତୁ ଆମେ ସମସ୍ତେ ମିଶି ସେଇ ପୁରୁଷୋତ୍ତମଙ୍କୁ ଆଜି ଏଇ ଶୁଭ ଦିନରେ, ନବବର୍ଷରେ, ଯେତେବେଳେ କରୋନାର ବିଭୀଷିକା ସମସ୍ତଙ୍କୁ ଦୁଃଖ ଦୈନ୍ୟ ଭିତରେ ରଖିଛି, ସମସ୍ତେ ଯେମିତି ଗୋଟେ ଡିପ୍ରେସନ ଭିତରେ ଅଛନ୍ତି, କିନ୍ତୁ ଯିଏ ଯିଏ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି ସେମାନେ ଜାଣିଛନ୍ତି ଯେ ଯେମିତି ବନ୍ୟା ଆସିବା ପରେ ସେଇ ସବୁ ପଟୁଆ ଆସି ପୁଣି ଉଜ୍ଜୀବିତ କରିଚାଲେ, ନୂଆ ଶସ୍ୟ ଆସେ, ସେଇଭଳି ଆଜିର ଏଇ ଯୋଉ ଦୈନ୍ୟମୟ ବିଭୀଷିକାମୟ ଏଇ ଯୋଉ ସମୟ ଆସିଛି, ସେଇ ଭିତରେ ଆମେ ପୁରୁଷୋତ୍ତମଙ୍କୁ ଧରି ପୁଣି ସେଇ ଚାଷ କରିଯିବା। ଏଇ ଚାଷର ନାଁ କଣ? ମଣିଷ ଚାଷ। ଏଇ ଚାଷର ମାଟି କଣ? ଆମର ଏଇ ନିଜର ଶରୀର। ଏଇ ନିଜର ଶରୀର ଦେଇ ପୁରୁଷୋତ୍ତମଙ୍କ ଚର୍ଚ୍ଚା କରି ପ୍ରତ୍ୟେକ ଭିତରେ ଆମେ ଏଇ ବଞ୍ଚିବା ବଢିବା ଆନନ୍ଦଟାକୁ ଯେମିତି ଆମେ ଭରି ନେଇପାରିବେ, ଆମେ ସମସ୍ତେ କରିପାରିବା। ଆଉ ଠାକୁରଙ୍କର ରାତୁଳ ଚରଣରେ ଏଇଟା ହବା ପାଇଁ ଆଉ ଏଇଭଳି ପ୍ରତ୍ୟେକଙ୍କ ଜୀବନରେ ଯେ ଠାକୁର ଆସନ୍ତୁ, ପୁରୁଷୋତ୍ତମ ଆସନ୍ତୁ, ସେମାନେ ସମସ୍ତେ ଧନ୍ୟ ହେଇପାରନ୍ତୁ, ଏଇଟା ମୁଁ ଆଶା କରୁଛି। ଆଉ ଠାକୁରଙ୍କ ଚରଣ ପ୍ରାନ୍ତରେ ପୁଣି ମୋର ପ୍ରଣାମ ନିବେଦନ କରୁଛି। ବନ୍ଦେ ପୁରୁଷୋତ୍ତମ।